କଟକ ବାଲିଯାତ୍ରାରେ ସିଏମ୍ସି ପକ୍ଷରୁ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ସହିତ ଅନେକ ଦୁର୍ନୀତିକୁ ନେଇ ହଙ୍ଗାମା ମଧ୍ୟ ହୋଇଛି। ଆଜି ଏନେଇ ଦସ୍ତାବେଜ ସହ ମୁହଁ ଖୋଲିଛନ୍ତି କଟକ ମେୟର ସୁବାସ ସିଂ। ବାଲିଯାତ୍ରାର ଚତୁର୍ଥ ଦିନ କାର୍ଯ୍ୟରତ ଠିକା ସଂସ୍ଥା ଦ୍ୱାରା କିଛି ଅନିୟମିତତାର ଗନ୍ଧ ବାରିଥିଲେ। ତେଣୁ ଲେଜର ଶୋ ସମେତ ଟେଣ୍ଡର ହୋଇଥିବା ଅନ୍ୟ କିଛି କାର୍ଯ୍ୟକୁ ବାଲିଯାତ୍ରାର ଚତୁର୍ଥ ଦିନରେ ଅର୍ଥାତ୍ ଡିସେମ୍ବର 1 ତାରିଖ ଦିନ କମିଶନରଙ୍କୁ ଚିଠି ଲେଖିଥିଲେ। ଏ ସମ୍ପର୍କିତ ସରକାରୀ ଚିଠି ଗଣମାଧ୍ୟମକୁ ମଧ୍ୟ ଦେଖାଇଛନ୍ତି ଖୋଦ୍ ମେୟର। ସେପଟେ ବାଲିଯାତ୍ରା ଦୁର୍ନୀତିକୁ ନେଇ ଉଭୟ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମକୁ ଟାର୍ଗେଟ କରିଛି କଟକ ନଗର ବିଜେପି।
ଗୋଟେ ଇଣ୍ଟରନାଲ୍ ଡକୁମେଣ୍ଟ ବି ଆମେ ତିଆରି କରୁଛୁ। 30 ତାରିଖରୁ 1 ତାରିଖରେ ଇସ୍ୟୁ ହେଇଛି। ବାଲିଯାତ୍ରା 3 ଦିନ ଯାଇନି। ଆମେ ଖର୍ଚ୍ଚ କାଟ କରିବୁ, କିଛି କରିବୁ ନାହିଁ। ଗୋଟେ ଗେଟ୍କୁ କହୁଛନ୍ତି 36 ଲକ୍ଷ ଟଙ୍କା। ସେମିତି ବ୍ୟବସ୍ଥା ଆମର ନଥିଲା। କଟକ ଭୁବନେଶ୍ୱର ଡେକୋରେସନ୍ ଗେଟ୍ ସାଙ୍ଗରେ ଥିଲା, ଆମେ ତାକୁ ବାତିଲ କରିଦେଇଛୁ। ସମୁଦାୟ ସେ 2 ଲକ୍ଷ ଟଙ୍କା ପାଇବ ନା, ଗୋଟେ ଗେଟ୍ 2 ଲକ୍ଷ ଟଙ୍କାଠୁ ଅଧିକା ପାଇବାର ସ୍କୋପ୍ ନାହିଁ। ପୁଣି ପୋଲିସ ହାଉସିଂ କର୍ପୋରେସନ୍ ଅଛି, ଆର୍ ଆଣ୍ଡ ବି ଅଛି, OBCC ଅଛି, ଯାହାର ହେଲ୍ପ ବି ନିଆଯିବ, ଏ କମିଟି ତାକୁ ଅନୁଦାନ କରିବ। ତାକୁ 36 ଲକ୍ଷ ଟଙ୍କା କହୁଛନ୍ତି, ମିଥ୍ୟା ଅପପ୍ରଚାର କରୁଛନ୍ତି। ଗୋଟିଏ ଟଙ୍କା ଖର୍ଚ୍ଚ ଦୁର୍ନୀତି କେଉଁଠି ଆସେ?
ଆରମ୍ଭ ଦିନଠାରୁ ଶେଷ ଯାଏ ଯେଉଁ ପ୍ରସ୍ତୁତି ଚାଲିଲା, ଏ ପ୍ରସ୍ତୁତିର ଦାୟିତ୍ୱରେ ଯିଏ ଥିଲେ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ବଦଳି କଲେ କାହିଁକି? ଏ ଯେଉଁ ତଦନ୍ତ ହେବ, 5 ଜଣିଆ ତଦନ୍ତ କମିଟି କଲେ, ତାଙ୍କୁ ତ ତଦନ୍ତ କରିଥାନ୍ତେ, ସିଏ ତ ବଦଳି ହେଇଗଲେଣି। ତଦନ୍ତ କାହାକୁ କରିବେ? ଆପଣ ଯାହା ଯାହା ଖର୍ଚ୍ଚ କରିଛନ୍ତି, ସେ 2 ଲକ୍ଷ ହଉ କି 32 ଲକ୍ଷ ହଉ, ସେ ଗେଟ୍ରେ, ଦୁଇଟା ଗେଟ୍ରେ ଆପଣ କହୁଛନ୍ତି 2 ଲକ୍ଷ, ସେ କହୁଛନ୍ତି 32 ଲକ୍ଷ, ଆପଣ ତାର ଲିଖିତ ଆକାରରେ କାହିଁ ଦେଉନାହାନ୍ତି?